ସୌଭାଗ୍ୟର କଥା, 1962 ମସିହାରେ ଏ ଏୟାର ଷ୍ଟ୍ରିପ୍ ଆରମ୍ଭ ହୋଇଥିଲା। ସେତେବେଳେ ଲୋକଙ୍କ ପାଖରେ ସାଇକେଲ ନଥିଲା। ଆଜି ବହୁ ବର୍ଷ ଅପେକ୍ଷା କଲା ପରେ ଲୋକଙ୍କର ଅନେକ ଦିନର ଦାବି ଆଜି ସରକାର ପୂର୍ଣ୍ଣ, ରାଜ୍ୟ ସରକାର ପୂରଣ କରିଛନ୍ତି। ଏବଂ ଯେଉଁ ଯୋଜନା କେନ୍ଦ୍ର ସରକାରର ବର୍ତ୍ତମାନ ଯେଉଁ ରହିଛି, ଆକୁ ମୁଁ ଧନ୍ୟବାଦ ଦେବି। ଆମର ଯିଏ ଉଷା ପାଢ଼ୀ ଥିଲେ କଲେକ୍ଟର, ସେ କେନ୍ଦ୍ର ସରକାର ଡେପୁଟେସନରେ ଥିଲେ, ବିଭାଗରେ ଥିଲେ, ତାଙ୍କ ଲାଗି ଆମେ ଲାଇସେନ୍ସ ପ୍ରାପ୍ତ ହେଲା। ଏବଂ ଅର୍ଥର ବ୍ୟବସ୍ଥା ବିଧାନସଭାରେ ସବୁ ବିଧାୟକ ବାରମ୍ବାର ମୁଁ ଏ କଥାକୁ ଉତ୍ଥାପନ କରିଥିଲି। ରାଜ୍ୟ ସରକାର 5Tଙ୍କ ସହିତ ବି ଆଲୋଚନା କରିଥିଲୁ, ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ। ମୋତେ 250 କୋଟି ଟଙ୍କା ଦେଇଛନ୍ତି। 72 ସିଟ୍ର ଫ୍ଲାଇଟ୍ ଚାଲିବା ପାଇଁ ଯାହା ଆବଶ୍ୟକତା ହେଉଛି, ଆମର 250 କୋଟି ଟଙ୍କା ଖର୍ଚ୍ଚ ହେବ। ତାକୁ ସର୍ଭେ ପାଇଁ ଦେଇସାରିଛନ୍ତି, ରାଜ୍ୟ ସରକାର ଦେଇସାରିଛନ୍ତି 250 କୋଟି। ଖୁବ୍ କମ୍ ତାର ସର୍ଭେ ସରିଲାଣି ଏବଂ ଆଉ ଗୋଟେ ଟେଣ୍ଡର ବି ବାହାରିଛି, ଏଇ ସର୍ଭେ ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ସହଯୋଗରେ ଆଜି କୋରାପୁଟ ଜିଲ୍ଲାର ଯେଉଁ ଟୁରିଜମର ବିକାଶ ହେବ, ଟୁରିଜମର ବିକାଶ ପାଇଁ ଏଇଟା ସହାୟତା ହେବ। IT park, science park, sports complex, medical college, ସବୁ ପ୍ରକାର କ୍ଷେତ୍ରରେ ଆମକୁ ସହଯୋଗ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଯଦି ଏଇଟା ଭଲ ଭାବରେ ଚାଲିବ, ଯାହା ଆଶା ଯାଉଛୁ, 9 ତାରିଖ ପର୍ଯ୍ୟନ୍ତ ସିଟ୍ ବୁକ୍ ହେଇଯାଇଛି। ଆଶା ବିଶ୍ୱାସ ରହିଛି ଯେ ତାପରେ ଏଇଟାକୁ ରିପିଟ୍ କରାଇବେ, ଆଇଦର 22 ସିଟେଡ଼ର ସିଟ୍ ଗୋଟେ ଆମକୁ ଦେବେ। ଏହା ଆମେ ଆଲୋଚନା ଚାଲିଛି। ସରକାର ବି ଆ ଉପରେ ନଜର ରଖିଛନ୍ତି। ରାଜ୍ୟ ସରକାର ତରଫରୁ ଆମେ କେତେଟା ସିଟ୍ ବି ରିଜର୍ଭ କରିଛୁ, ଯାହାଦ୍ୱାରା କି କମ୍ପାନୀ ବାଧ୍ୟ ହେଇକରି ଏଇଠି ଫ୍ଲାଇଟ୍ ପକେଇଛି। ସେ ବିଶ୍ୱାସ ଅନୁଯାୟୀ ଏଇଠି ରାଜନୀତିରୁ ଉର୍ଦ୍ଧ୍ୱ ରହି ଆମେ ସମସ୍ତେ ଚେଷ୍ଟା କରିଛୁ।
ଖୁସିର ଦିନ ଏଇଟା ଆମ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର, ଖାସ କରି ଯେଉଁ ଆଦିବାସୀ ମାନେ ଗୋଟେ ଗର୍ବର ଦିନ କି ଆଜି ଏଠି ଉଡ଼ାନ ସେବା ଆରମ୍ଭ ହେଇଛି। ନିହାତି ଭାବେ ଏଇଟା ବହୁତ ପରିଶ୍ରମ ପରେ, ସମସ୍ତଙ୍କର ମିଳିତ ପ୍ରୟାସ ପରେ, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର, କେନ୍ଦ୍ର ସରକାର ହଉ କି ବ୍ୟୁରୋକ୍ରାଟ୍ସ ଅଛନ୍ତି, ଲେଜିସ୍ଲେଟର୍ସ, MLA, MP ସବୁ ମିଶିକିନା ଆମେ ଲାଗିଥିଲୁ। ଆଜି ଆମ ସ୍ୱପ୍ନ ପୁରା ହେଲା। ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ। ଏଇଟା ଖୁସିର ଦିନ ଆଣ୍ଡ ଆଜି 9 ସିଟର ଆରମ୍ଭ ହେବ। ମାତ୍ର ବହୁତ ଯଥାଶୀଘ୍ର ଆମେ କେମିତି ଆକୁ ଏକ୍ସପାଣ୍ଡ କରିକିନା ଏଇଟା କମର୍ସିଆଲ ଫ୍ଲାଇଟ୍ ଯେମିତି ଚଲାଚଲି ହେବ, ତା ପାଇଁ ପ୍ରୟାସ କରିବୁ। ଭିଷ୍ଟାଡୋମ୍ କୋଚ୍ କିଛି ଦିନ ପୂର୍ବରୁ ତାଙ୍କେ ଏବେ ଆପ୍ରୁଭ୍ ହେଇଛି, ଆମ କୋରାପୁଟକୁ ଆସୁଛି, କୋରାପୁଟ ଜୟପୁରକୁ। ଭାରତମାଲା ପ୍ରୋଜେକ୍ଟ ବି ବହୁତ ଗତିରେ ତାଙ୍କେ ପ୍ରୋଗ୍ରେସ୍ କରାଯାଇଛି। ତ ନିହାତି ଭାବେ ଦେଖିବେ, ଏଇଟା ଟୁରିଜମ ସେକ୍ଟରକୁ ବୁଷ୍ଟ କରିବ। ଦେଓମାଳି ପାହାଡ଼ ବି ଏଇଠି ଅଛି ଆଣ୍ଡ ଅନେକ ଟୁରିଷ୍ଟ ସ୍ପଟ୍ ଗୁଡ଼ାକ ବି ଅଛି। ଜୟପୁର ଏୟାରପୋର୍ଟ କଥା କହିବି, 205 ଏକର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଅଲରେଡ଼ି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଯଥାଶୀଘ୍ର କରିକିନା ଏଇଟା ଭଲ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିବ। ଆମେ ଖୁସି ଅଛୁ କି ଜୟପୁରରେ ଆଟଲିଷ୍ଟ ଏଇଟା ଆରମ୍ଭ ହେଲା। 5 ବର୍ଷରୁ ଏଇଟା ଆରମ୍ଭ ହେଇନଥିଲା। ଏବେ ଧୀରେ ଧୀରେ କରିକିନା ନେକ୍ସଟ ପ୍ରୋସେସ୍ କ'ଣ ହେବ, ତା ପାଇଁ ଆମେ ଲଢ଼ାଇ ପ୍ରୟାସ କରିବୁ। ଆମ ଲଢ଼େଇ ସରିନି, ଏବେ ଆରମ୍ଭ ହେଇଛି। ଯେତେ ପର୍ଯ୍ୟନ୍ତ ଜୟପୁର ଗୋଟେ କମର୍ସିଆଲ ଟୁରିଜମ ହବ୍ ହେବନି, ଆମର ପ୍ରୟାସ ଜାରି ରହିବ ଆଣ୍ଡ ମୁଁ ଲଗାତାର କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରି ଆସୁଛି। ନିହାତି ଭାବେ ଚାଲିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି ସମସ୍ତ ଅନଡିଭାଇଡେଡ୍ କୋରାପୁଟ ଲୋକକୁ।
ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏତେ ଅତ୍ୟନ୍ତ ଖୁସି। ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ କୋରାପୁଟ ଜିଲ୍ଲା ପ୍ରତି ଯେଉଁ ଶ୍ରଦ୍ଧା ରଖିଛନ୍ତି ଏବଂ ଏୟାରପୋର୍ଟର କାର୍ଯ୍ୟକୁ ତଦାରଖ କରାଯାଉଥିଲା, 5T ସଚିବ ନିଜେ ଆସି ତଦାରଖ କରିଛନ୍ତି। ଚିଫ୍ ସେକ୍ରେଟାରୀ ଆରମ୍ଭ କରି ଏବଂ କେନ୍ଦ୍ରର ଅବସ୍ଥାପିତ ପୂର୍ବତନ ଜିଲ୍ଲାପାଳ ଉଷା ପାଢ଼ୀ ମଧ୍ୟ ସେ ଆସି ତଦାରଖ କରିଛନ୍ତି। ସମସ୍ତ ମିଳିତ ଭାବରେ ଯେଉଁ ଉଦ୍ୟମ ହେଲା, ତେଣୁ ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଶିଳ୍ପପତି, ଯେଉଁମାନେ ଶିଳ୍ପ ଏଠାରେ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ନିଶ୍ଚିତ ଭାବରେ ଆଗଭର ହେବେ ଏବଂ କୋରାପୁଟ ଜିଲ୍ଲାକୁ ମେଡ଼ିକାଲ ସେବା ମଧ୍ୟ ଅଧିକା ମିଳିପାରିବ। ମେଡ଼ିକାଲ କଲେଜ ଥିବା ସତ୍ତ୍ୱେ କିଛି ମେଡ଼ିକାଲ ପ୍ରଫେସର ମାନେ 12 ଘଣ୍ଟା 14 ଘଣ୍ଟା ଜର୍ଣ୍ଣି ହେତୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ, ତା ନିଶ୍ଚୟ ଆସିବେ ଏବଂ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଏହାର ବିକାଶ ହୋଇପାରିବ। ତେଣୁ ଓଡ଼ିଶାର କାଶ୍ମୀର ଭାବେ ପରିଚିତ କୋରାପୁଟ, ଦେଓମାଳି, ଉଚ୍ଚତମ ପର୍ବତ ଯେଉଁ ଦେଓମାଳି, ସେଠାରେ ମଧ୍ୟ ଇକୋ ରିଟ୍ରିଟ୍ ଏ ବର୍ଷ ଆରମ୍ଭ ହୋଇଛି। ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବହୁତ ଆକର୍ଷଣ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଆମେ ପ୍ରସ୍ତାବ ରଖିବୁ। ସମସ୍ତ ମାନ୍ୟବର ବିଧାୟକମାନେ ଏଠାରେ ଉପସ୍ଥିତ ଅଛନ୍ତି। ମିଳିତ ଭାବରେ ଦଳଗତ ନିର୍ବିଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଆମର ସେଠି ପହଞ୍ଚିବୁ। ଆଜି ମଧ୍ୟ ଏକ ସୌଭାଗ୍ୟ ମୁଁ ପାଇଛି। ଆଜି ପ୍ରଥମ ଦିନରେ ମୁଁ ମଧ୍ୟ ଏକ ଟିକଟ ପାଇଛି ଭୁବନେଶ୍ୱରକୁ ଯାତ୍ରା କରିବା ପାଇଁ, ତେଣୁ ଅତ୍ୟନ୍ତ ମୁଁ ଖୁସି। ସେଥିରେ ଅଫର୍ ପ୍ରାଇସ୍ରେ ଯେହେତୁ ମୁଁ ପାଇଛି, ଯେହେତୁ ବହୁତ କମ୍ ପଇସାରେ ମାତ୍ର 999, ଯାହାକି 1044 ଟଙ୍କାରେ ମୁଁ ପାଇଛି, ଯେହେତୁ ମୁଁ ଅତ୍ୟନ୍ତ ଖୁସି। ଆଉ ନିଶ୍ଚିତ ଭାବରେ ଏ ସୁଯୋଗଟି ସମସ୍ତେ ପାଆନ୍ତୁ।